ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ବୃତ୍ତର କିଛି ଇଣ୍ଟ୍ରୋଡକ୍ସନ୍ ଉପରେ ଆଲୋଚନା କରିଥିଲେ। ବୃତ୍ତ କ'ଣ, ବୃତ୍ତର ବିଭିନ୍ନ ଜ୍ୟା ଆଉ କେନ୍ଦ୍ର ଏ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ତା ସହିତ ଥିଓରମ୍ 7 ବା ଉପପାଦ୍ୟ 7କୁ ଆମେ ପ୍ରମାଣ କରିଥିଲେ। ତେବେ ଆଜି ଆମେ ଉପପାଦ୍ୟ 7 ପରେ କିଛି ଅନୁସିଦ୍ଧାନ୍ତ ଅଛି, ସେ ଅନୁସିଦ୍ଧାନ୍ତ ଉପରେ ଆମେ ଆଲୋଚନା କରିବା ଏବଂ ଉପପାଦ୍ୟ 8 ପୂର୍ବରୁ କେତେ ଗୁଡ଼ିଏ ଜାଣିବା କଥା ଅଛି, ସେ ଜାଣିବା କଥା ବିଷୟରେ ମଧ୍ୟ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ତାପରେ ଆମେ ଥିଓରମ୍ 8କୁ ଯିବା। ତେବେ ଥିଓରମ୍ 7ରେ ଗୋଟେ ଅନୁସିଦ୍ଧାନ୍ତ ଥିଲା, ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଏ ଥିଓରମ୍ 7 ପରେ, ଉପପାଦ୍ୟ 7 ପରେ ଗୋଟେ ଅନୁସିଦ୍ଧାନ୍ତ ଥିଲା। ଅନୁସିଦ୍ଧାନ୍ତ ଅନୁସିଦ୍ଧାନ୍ତଟି କ'ଣ ନା, ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ, ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ, ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ, ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ, ବିନ୍ଦୁରେ ଛେଦ କରେ ନାହିଁ। ଦୁଇରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ, ଏ କଥା ଆମେ ପ୍ରମାଣ କରିବା। ଆମେ ପୂର୍ବରୁ ଯେଉଁ ଥିଓରମ୍ 7ରେ ପଢ଼ିଥିଲେ, କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିଥିଲେ ଆମେ ପଢ଼ିଥିଲେ। ତା ପରବର୍ତ୍ତୀ ଗୋଟେ ଅନୁସିଦ୍ଧାନ୍ତ ଅଛି, ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ଆମେ ଏଟାକୁ ଅସମବାୟନ ସୂତ୍ର ପ୍ରୟୋଗ କରିବା। ଆମେ କହିବା, ମନେକର ବୃତ୍ତର ଗୋଟିଏ ସରଳରେଖା ବୃତ୍ତକୁ ତିନୋଟି ବିନ୍ଦୁରେ, ଦୁଇରୁ ଅଧିକ ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ତିନୋଟି ବିନ୍ଦୁରେ ଛେଦ କରୁଛି ବୋଲି ଆମେ ନେବା। ଆମେ ଯଦି ଗୋଟିଏ ସରଳରେଖା ଗୋଟେ ବୃତ୍ତକୁ ତିନୋଟି ବିନ୍ଦୁରେ ଛେଦ କରୁଛି ନେବା, ତା'ର ଚିତ୍ର ଆମେ କରିକି ଦେଖାଇ ପାରିବା ନାହିଁ, କାରଣ ପ୍ରକୃତରେ ଗୋଟିଏ ସରଳରେଖା ବୃତ୍ତକୁ ଦୁଇଟି ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି। ଯେହେତୁ ଆମେ ସେ କଥା ପ୍ରମାଣ କରିବାକୁ ଯିବା, ଆମେ କହିବା ଦୁଇରୁ ଅଧିକ ବିନ୍ଦୁରେ ଛେଦ କରୁ, ଅର୍ଥାତ୍ ମନେକର ତିନୋଟି ବିନ୍ଦୁରେ ଛେଦ କରୁ। ପିଲାମାନେ, ଆର ପ୍ରମାଣ ମୁଁ ଆଉ ଡିଟେଲ୍ସ ଲେଖୁନି, ବୁଝେଇ ଦେଉଛି। ଯଦି ଚାହିଁବ ତୁମେ ଶୁଣିକିରି ସେଟା ଭିଡ଼ିଓଟିକୁ ଦେଖିକି ତୁମେ ନିଜେ ଲେଖିପାରିବ। ଆମେ ଯଦି କହିବା, ମୁଁ ନହେଲେ ସମ୍ୟକ ଭାବରେ ଲେଖିଦେଉଛି, ତାହେଲେ ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ତାହେଲେ ଏଠି ଆମେ ଦତ୍ତ କହିବା, ଗୋଟେ ଚିତ୍ର କରିଦେବା, ଚିତ୍ର ଅନୁସାରେ ଦତ୍ତ କହିବା। ଗୋଟେ ବୃତ୍ତକୁ ତ ତିନୋଟି ବିନ୍ଦୁରେ ଛେଦ କରିବା ଆମେ ଦେଖାଇ ପାରିବା ନାହିଁ। ଆମେ ଗୋଟେ ସରଳରେଖା ନେଇଗଲେ, ଓ ଆର ବିନ୍ଦୁ ଦେଇଦେଲେ, ଏଟାକୁ ଏ ଦେଇଦେଲେ, ଏଟାକୁ ଆମେ ଚିତ୍ର ବହି ଅନୁସାରେ ଚିତ୍ର ଦେଇଦେବା, ବି ସି ଦେଇଦେଲେ, ଡି ଦେଇଦେଲେ। ଦେଖ, ଆମେ କହିବା ମନେକର ବୃତ୍ତର କେନ୍ଦ୍ର ଓ ଏବଂ କେନ୍ଦ୍ରବିନ୍ଦୁରୁ ଏସି ପ୍ରତି ଅଙ୍କିତ ଲମ୍ବ ବା ଏ ବି ପ୍ରତି ଅଙ୍କିତ ଲମ୍ବ ହେଲା ଓ ଡି। ଖାଲି ସମ୍ୟକ ଭାବରେ ବୁଝେଇ ଦେଉଛି, ମୁଁ ଆର ଡିଟେଲ୍ସ ଲେଖୁନି। ଦତ୍ତ ହେଲା, ଆମେ କହିବା ବୃତ୍ତର କେନ୍ଦ୍ର ଓ ଏବଂ ଏସି ବା ଏ ବି ରେଖାଖଣ୍ଡ ବା ଏ ବି ସରଳରେଖା ବୃତ୍ତକୁ ତିନୋଟି ବିନ୍ଦୁରେ ଛେଦ କରୁଛି।
ଏ ବି ସରଳରେଖା ବୃତ୍ତକୁ ତିନୋଟି ବିନ୍ଦୁରେ ଛେଦ କରିଛି, ସେ ହେଲା ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ। ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ଏଇଭଳି ତିନୋଟି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ କହିବା ଯେପରି ଡି ବି ସି, ଆମେ କହିବା ଏକ ସରଳ ଏ ବି ସରଳରେଖା, ଏ ବି ସରଳରେଖା ବୃତ୍ତକୁ, ବୃତ୍ତ ଆମେ ଦେଖାଇ ପାରିବାନି, କାହିଁକି ନା ବୃତ୍ତଟି ପ୍ରକୃତରେ ଦୁଇଟି ବିନ୍ଦୁରେ ଛେଦ କରିବ, ଅତି ବେଶୀରେ ଅଧିକ ବିନ୍ଦୁରେ ଛେଦ କରିପାରିବନି। ସେଥିପାଇଁ ଏଟାକୁ ବୃତ୍ତଟିକୁ ଆମେ ଦେଖାଇ ପାରୁନାହାନ୍ତି। ତେଣୁ ଆମେ କହିବା ବୃତ୍ତର ଏ ବି ସରଳରେଖା ବୃତ୍ତକୁ ତିନୋଟି ବିନ୍ଦୁରେ ଛେଦ କରୁଛନ୍ତି, ବୃତ୍ତକୁ ତିନୋଟି ବିନ୍ଦୁ ରେ ଛେଦ କରୁଛନ୍ତି। ତିନୋଟି ବିନ୍ଦୁ କିଏ? ତିନୋଟି ବିନ୍ଦୁ ଏ ବି ସି, ତିନୋଟି ଲେଖିଦେବା, ଏ ବି ଓ ସି ରେ ଛେଦ କରୁଛନ୍ତି। ଯେପରି ହଁ, ଏଇଠି ତାପରେ କହିବା ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର। ଆଉ କ'ଣ କହିବା ନା ଓ ଡି ଏ ବି ପ୍ରତି ଓ ଡି ଲମ୍ବ ଏ ବି ସରଳରେଖା, ଓ ଡି ଲମ୍ବ ଏ ବି ସରଳରେଖା ବୋଲି କହିବା। ତ ଇଏ ହେଲା ଦତ୍ତ। ଏଠାରେ ତାଙ୍କ ଭିତରେ ଆମେ ଦେଖେଇଦେବା କେଉଁ ବିନ୍ଦୁଟି କେଉଁ ଦୁଇଟିର ଅନ୍ତର୍ଦେଶରେ ଅଛି ବା ମଧ୍ୟବର୍ତ୍ତୀ ବିନ୍ଦୁ ହେବ, ଯେପରି ବି ଡି ସି। ଏଠାରେ ଡି ବି ସି ଅର୍ଥାତ୍ ବି ବିନ୍ଦୁଟି ଡି ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ଆମେ ନେଇପାରିବା। ତ ଦେଖ, ଇଏ ହେଲା ଦତ୍ତ। ଏ ବୃତ୍ତର କେନ୍ଦ୍ର ହେଲା ଓ। ବୃତ୍ତକୁ ଗୋଟିଏ ସରଳରେଖା ଏ ବି ସରଳରେଖା ବୃତ୍ତକୁ ଯଥା ତିନୋଟି ବିନ୍ଦୁରେ ଛେଦ କରେ, ଏ ବି ଓ ସି ତିନୋଟି ବିନ୍ଦୁରେ ଛେଦ କରେ ଏବଂ କେନ୍ଦ୍ରବିନ୍ଦୁରୁ ଏଇ ବି ସି ଏ ବି ସରଳରେଖା ପ୍ରତି ଲମ୍ବ ହେଲା ଓ ଡି। ଇଏ ଆମର ଦତ୍ତ ହେଲା। ବର୍ତ୍ତମାନ କହିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ବୃତ୍ତକୁ ଦୁଇଟି ମାତ୍ର ବିନ୍ଦୁରେ ଛେଦ କରିବ। ଏ ବି ସରଳରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ ବା ଦୁଇରୁ ଅଧିକ ବିନ୍ଦୁରେ, ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ତ ମାତ୍ର ଦୁଇଟି, କେବଳ ଦୁଇଟି ବିନ୍ଦୁରେ ଛେଦ କରିବ, ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ଇଏ ହେଲା ପ୍ରାମାଣ୍ୟ। ଏଠି ଆଉ ଅଙ୍କନ ଦରକାର ନାହିଁ, ଏଠି ପ୍ରମାଣକୁ ଆସିବା। ପ୍ରମାଣରେ ଆମେ କହିବା ବୃତ୍ତର କେନ୍ଦ୍ର ଓ, ଓ ବୃତ୍ତର କେନ୍ଦ୍ର, ଏ ବି ଏକ ଜ୍ୟା। ତାହେଲେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ ଏ ବି ପ୍ରତି ଅଙ୍କିତ ଲମ୍ବ ବା ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାଟିକୁ ସମଦ୍ୱିଖଣ୍ଡ କରେ। ଜ୍ୟାଟିକୁ ସମଦ୍ୱିଖଣ୍ଡ କରେ, ଏକଥା ଆମେ ପୂର୍ବ ଥିଓରମ୍ 7ରେ ପଢ଼ିଛନ୍ତି। ସେଥିପାଇଁ ଆମେ କହିବା ଅତଏବ AD equal to DB।
ତାହେଲେ ଆମେ ଜାଣିଛନ୍ତି କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମୋଦ୍ଧାରଣ କରେ। ସେଥିପାଇଁ ଆମେ କହିଲେ ଯେ AD equal to BD, ଯେଉଁଟାକି ଆମେ ଥିଓରମ୍ 7ରେ ପଢ଼ିଥିଲେ। ସେହିପରି ଆମେ ଯେହେତୁ କହିଛନ୍ତି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ବି ବିନ୍ଦୁ, ସି ବିନ୍ଦୁ ଏବଂ ଏ ବିନ୍ଦୁ, ତାହେଲେ ଏ ବିଟା ବି ଜ୍ୟା ହେବ, ଏ ସି ମଧ୍ୟ ଜ୍ୟା ହେବ ଆମର ନେଇଥିବା ଅନୁସାରେ। ସେହିପରି ଓଡି ଲମ୍ବ ଏସି, ଅତଏବ AD equal to DC, AD equal to DC। ସେଇଭଳି ଆମେ ଲେଖିଦେଲେ ସେହିପରି AD is equal to DC। ଆକୁ ଆମେ ଥିଓରମ୍ ବା ଇକ୍ୱେସନ୍ 2 ଦେଇଦେଲେ। ବର୍ତ୍ତମାନ ଦେଖ, ଏଡିଟା ଆମେ କହିଲେ ଏଡିଟା ଡିବି ସହିତ ସମାନ, ପୁଣି ଆଉ ଥରେ କହିଲେ ଏଡିଟା ଡିସି ସହିତ ସମାନ। ତେବେ 1 ଓ 2ରୁ ଆମେ ପାଇଲେ କ'ଣ ନା AD DB equal to DC। ଯେହେତୁ ଏଡି ସହିତ ଡିବି ସମାନ, ଏଡି ସହିତ ଡିସି ସମାନ, ଆମେ ପାଇଲେ DB is equal to DC। ତାହେଲେ DB is equal to DC କେତେବେଳେ ସମ୍ଭବ ହେଉଛି? DB equal to DC କହିଲେ, କିନ୍ତୁ ଆମକୁ କହିଛନ୍ତି DB equal to DC, ଏହା କେତେବେଳେ ସମ୍ଭବ? ଯେତେବେଳେ ବି ବିନ୍ଦୁ ଏବଂ ସି ବିନ୍ଦୁ ଏକ ଅଭିନ୍ନ ହେବ। ଯେତେବେଳେ ଡି ବିନ୍ଦୁ ଆଉ ସି ବିନ୍ଦୁ ଏକ ଅଭିନ୍ନ ହେବ, ସେତେବେଳେ ଆମେ କହିପାରିବା। କିନ୍ତୁ ଏହା ଡିବିସିକୁ ବିରୋଧ କରେ। କିନ୍ତୁ ଆମେ ଯେଉଁ ଧରିଛନ୍ତି ଏହା ଡିବିସି ଯେଉଁ ଧରିଛନ୍ତି ଆମେ କୁ ବିରୋଧ କରେ। ତାହେଲେ ଆମେ ଯେଉଁ ଧରିଛନ୍ତି ଡିବିସି ତିନୋଟି ପୃଥକ ବିନ୍ଦୁ ଏବଂ ବି ବିନ୍ଦୁଟି ଡି ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ, ପୁଣି କହିଲେଣି DB equal to DC, ତେଣୁ ଏଥିରୁ ଜଣାପଡ଼ୁଛି ବି ଓ ସି ଏକ ଅଭିନ୍ନ ହୁଏ। ଅର୍ଥାତ୍ ଅତଏବ ଡି ଓ ବି ବିନ୍ଦୁ ଏକ ଓ ଅଭିନ୍ନ ହେବେ। ଅର୍ଥାତ୍ ଏ ବି ସରଳରେଖା ବୃତ୍ତକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିବ। ଛେଦ କରିବ। ତାହେଲେ ଆମେ ଯେଉଁ କହିଲେ ତିନୋଟି ବିନ୍ଦୁରେ ଛେଦ କରିବ, ଏହା ସମ୍ଭବ ନୁହେଁ, କାହିଁକିନା DB equal to DC ହେଇଗଲା, ଅର୍ଥାତ୍ ବି ବିନ୍ଦୁ ଆଉ ସି ବିନ୍ଦୁ ଏକ ଅଭିନ୍ନ ହେବ। ତାହେଲେ ଯେହେତୁ ଆମେ କହିଥିଲେ ତିନୋଟି ବିନ୍ଦୁରେ ଛେଦ କରି ଏ ବି ସି, ଏବଂ ଏବେ କହିଲେ ବି ବିନ୍ଦୁ ଏବଂ ସି ବିନ୍ଦୁ ଏକ ଅଭିନ୍ନ, ତେଣୁ ବୃତ୍ତକୁ ଏହା ଦୁଇଟି ମାତ୍ର ବିନ୍ଦୁରେ ଛେଦ କରିବ, ସେ ହେଉଛି ଏ ବିନ୍ଦୁ ଏବଂ ବି ବିନ୍ଦୁ। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ବହିରେ ଏହାର ପ୍ରମାଣ ଡିଟେଲ୍ସ ଦେଇନି, ଖାଲି ଯେହେତୁ ଏଇଟା ପରୀକ୍ଷାରେ ପ୍ରାୟ ଏଇ ଟାଇପ୍ର ପଡ଼େନି, କିନ୍ତୁ ଏଟାକୁ ଆମେ ୟୁଟିଲାଇଜ୍ କରିପାରିବା ଥିଓରମ୍ ଡିଡକ୍ସନ୍ କଲାବେଳେ, ସେଥିପାଇଁ ମୁଁ ଟିକେ ଜଷ୍ଟ ବୁଝେଇଦେଲି ତୁମକୁ। ତୁମେ ଏଇଭଳି ଭାବରେ ସେଗୁଡ଼ିକ ପ୍ରମାଣ କରିଦେଇପାରିବ। ତ ଇଏ ଗଲା ଅନୁସିଦ୍ଧାନ୍ତ, ଉପପାଦ୍ୟ 7ର ଅନୁସିଦ୍ଧାନ୍ତ। ତ ଆଉ 7 ଉପରେ ବେସ୍ କରିକି ଅନୁସିଦ୍ଧାନ୍ତଟି ପଡ଼େ, ଆସେ। ଏଥିରୁ କିନ୍ତୁ ସର୍ଟ କ୍ୱେଶ୍ଚନ୍ ଆସିପାରିବ। ଥିଓରମ୍ ଆକାରରେ ଏଇଟା ନ ପଡ଼ିଲେ ବି ତୁମେ ସର୍ଟ କ୍ୱେଶ୍ଚନ୍ ଆସେ। କିଛି ପ୍ରମେୟ ମଧ୍ୟ ଅଛି, ସେ ପ୍ରମେୟ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ମୁଁ କେତେ ଗୁଡ଼ିଏ ପ୍ରମେୟ ମଧ୍ୟ ତୁମକୁ ବୁଝେଇଦେବି। ତ ଇଏ ହେଲା ଉପପାଦ୍ୟ 7ର ଯେଉଁ ଅନୁସିଦ୍ଧାନ୍ତ ଥିଲା, ସେଇ ଅନୁସିଦ୍ଧାନ୍ତ ବିଷୟରେ ଇଏ ଆମେ ଆଲୋଚନା କଲେ, ପ୍ରମାଣ କଲେ। ବର୍ତ୍ତମାନ ଆମେ ଆସିବା ଆର ପରବର୍ତ୍ତୀ ପାଠ ଯେଉଁ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଥିଓରମ୍ 8 ପୂର୍ବରୁ ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଜାଣିବାର ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏଇଠି ଆଉ ଗୋଟେ କହିଛି ପ୍ରମେୟ 2.1, ଏଟାକୁ ଆମେ ପ୍ରମାଣ କରିଦେବା। ପ୍ରମେୟ 2.1 ମୁଁ ଦେଖ ପିଲାମାନେ, ମୁଁ ନହେଲେ ସର୍ଟକଟ୍ରେ ତୁମକୁ ବୁଝେଇ ଦେଉଛି, ତୁମେ ଲେଖିନେବ, ତୁମେ ବୁଝିକି ନିଜେ ଲେଖିପାରିଲେ ଭଲ। କାହିଁକିନା ଆମେ ଯଦି ଏଠି ଲେଖିବା ବହୁତ ସମୟ ନେବ, ତଥାପି ମୁଁ ଚେଷ୍ଟା କରୁଛି କିଛିଟା ଲେଖିଦେବା ପାଇଁ। ସୋ ଇଏ ହେଲା। ବର୍ତ୍ତମାନ ଆସିବା ପ୍ରମେୟ 2.1। ପ୍ରମେୟ 2.1, ଯେଉଁଟାକି ଥିଓରମ୍ ଉପପାଦ୍ୟ 7ର ବିପରୀତ କଥନ। ଉପପାଦ୍ୟ 7ର ବିପରୀତ କଥନ ଏବଂ ତା'ର ପ୍ରମାଣ କରିବା ଓ ପ୍ରମାଣ। ତ ଦେଖ, ଉପପାଦ୍ୟ 7ର ବିପରୀତ କଥନ ବା ପ୍ରମାଣ ଆମେ କରିବା। ତ ଏଠି ଆମକୁ କହିଲା କ'ଣ ନା, କୌଣସି ବୃତ୍ତର ଏକ ବ୍ୟାସ ଭିନ୍ନ ଏକ ଜ୍ୟାର, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରବିନ୍ଦୁ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତ ଇଏ ହେଉଛି ତୁମର ସାମାନ୍ୟ କଥନ ଯେଉଁଟା ଦେଇଛି। ଇଏ ହେଉଛି ପ୍ରମେୟ 2.1। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁରୁ, ତାହେଲେ ଏଇଠି ଆମେ ବହି ଅନୁସାରେ ନାଁ ଅନୁସାରେ ଚିତ୍ର କରିଦେଉ, ଯେଉଁଟାକି ତୁମକୁ ବୁଝିବା ପାଇଁ ସହଜ ହେବ। ଆମେ ଏଟାକୁ ଗୋଟେ ବୃତ୍ତ ନେଇଗଲେ, ଏଟାକୁ ବୃତ୍ତ ନାଁ କହିଲେ ଏସ୍ ବୃତ୍ତ, ଓ ବୃତ୍ତର କେନ୍ଦ୍ର ଏବଂ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ତାହେଲେ ଆମେ ଏଠି ଦେଖିବା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଯାହାର ମଧ୍ୟବିନ୍ଦୁ ହେଲା ଡି, କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତାହେଲେ ଆମେ କହିବା, ଦତ୍ତରେ କହିବା ବୃତ୍ତର ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ ବା ଓ କେନ୍ଦ୍ର, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ତମେ ଏଇଟାକୁ ମାର୍କ କର ପିଲାମାନେ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖା, ଇଏ ହେଉଛି ଦତ୍ତ। ପ୍ରାମାଣ୍ୟ କ'ଣ? ଉକ୍ତ ରେଖା ଜ୍ୟା ପ୍ରତି ଅଙ୍କିତ ଲମ୍ବ ଅଟେ, ଜ୍ୟାକୁ ଜ୍ୟା ସହିତ ଲମ୍ବ ହେବ ବୋଲି ପ୍ରମାଣ କରିବା। ତାହେଲେ ଏସ୍ ବୃତ୍ତର ଚିତ୍ର ଅନୁସାରେ ଆମେ ଲେଖିଲେ ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଓ ଡି ରେଖାଖଣ୍ଡ ଲମ୍ବ ଏ ବି ରେଖାଖଣ୍ଡ ବା ଏ ବି ଜ୍ୟା ପ୍ରତି ଲମ୍ବ, ଇଏ ବି ଦତ୍ତ ଅଛି, ସରି, ଉକ୍ତ ଜ୍ୟା ପ୍ରତି ଲମ୍ବ ଆମେ ପ୍ରମାଣ କରିବା, ସରି। ତାହେଲେ ଆମେ କହିବା ଡି ହେଉଛି କେନ୍ଦ୍ରବିନ୍ଦୁ, ଜ୍ୟାର ମଧ୍ୟବିନ୍ଦୁ। ଏଇଟା ପ୍ରାମାଣ୍ୟରେ ଲେଖିବା। ଡି ଏ ବିର ମଧ୍ୟବିନ୍ଦୁ, ଡି ବିନ୍ଦୁ ଏ ବିର ରେଖାଖଣ୍ଡର ମଧ୍ୟବିନ୍ଦୁ। ଅର୍ଥାତ୍ ଯଦି ମଧ୍ୟବିନ୍ଦୁ ହେବ କ'ଣ ପାଇବା ନା AD is equal to DB, AD is equal to DB। ଇଏ ଆମକୁ ଯେହେତୁ ମଧ୍ୟବିନ୍ଦୁ ପାଇଲେ ଆମେ ଏ କଥା ପାଇବା AB is equal to DB। OD କେନ୍ଦ୍ର ଓ ଏବଂ ଡିକୁ ଯୋଗ କରୁଥିବା, ଡିକୁ ଯୋଗ କରୁଥିବା ରେଖାଖଣ୍ଡ। ଦେଖ, ଆଉ ଥରେ କହିଦେଉଛି ପିଲାମାନେ, ଏସ୍ ବୃତ୍ତର ଓ ହେଲା କେନ୍ଦ୍ର, ଏସ୍ ବୃତ୍ତର ଓ ହେଲା କେନ୍ଦ୍ର, ଏ ଡି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ଜ୍ୟାର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ହେଲା ଡି, କେନ୍ଦ୍ରବିନ୍ଦୁ ଓ, ଓ ଡି ରେଖାଖଣ୍ଡ କେନ୍ଦ୍ର ଓ ଓ ଜ୍ୟାର ମଧ୍ୟବିନ୍ଦୁ ଡିକୁ ଯୋଗ କରୁଥିବା ରେଖାଖଣ୍ଡ। ଇଏ ହେଉଛି ଦତ୍ତ। ପ୍ରାମାଣ୍ୟରେ ଆମେ କହିବା ଯେ ଓ ଡି ସରଳରେଖା ଏ ବି ପ୍ରତି ଲମ୍ବ। ପ୍ରାମାଣ୍ୟ କହିବା ଉକ୍ତ ରେଖା ଜ୍ୟା ପ୍ରତି ଲମ୍ବ ଅଟେ। ତାହେଲେ ଓ ଡି ସରଳରେଖା, ଓ ଡି ସରଳରେଖା ଲମ୍ବ ଏ ବି ଉକ୍ତ ଜ୍ୟା ପ୍ରତି ଏ ବି ରେଖାଖଣ୍ଡ ପ୍ରତି ଲମ୍ବ ବୋଲି ପ୍ରମାଣ କରିବା। ତ ଇଏ ହେଉଛି ପ୍ରାମାଣ୍ୟ, ଲମ୍ବ ବୋଲି ପ୍ରମାଣ କରିବା। ତେଣୁ ଦେଖ ପିଲାମାନେ, ସେଥିପାଇଁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ତେଣୁ ଦେଖ, ଏଇଟା ଲମ୍ବ କେତେବେଳେ ହେବ? ଆମେ କହିବା ଓଡିଟା ଲମ୍ବ କେତେବେଳେ ହେବ ନା ଓଡି ଏ ବି ପ୍ରତି କେତେବେଳେ ଲମ୍ବ ହେବ ନା ଯେତେବେଳେ ଗୋଟେ କୋଣ 90 ଡିଗ୍ରୀ ହେଇଯିବ। ତାହେଲେ ଯଦି ଏଇ କୋଣଟାକୁ ଆମେ ପ୍ରମାଣ କରିଦେବା 90 ଡିଗ୍ରୀ ବୋଲି, ଯେକୌଣସି ଗୋଟେ କୋଣ ଓ ଡି ବି କୋଣ କିମ୍ବା ଓ ଡି ଏ କୋଣ 90 ଡିଗ୍ରୀ ବୋଲି ପ୍ରମାଣ କରିଦେବା, ତାହେଲେ ଆମେ କହିପାରିବା ଯେ ଓ ଡିଟା ଏ ବି ପ୍ରତି ଲମ୍ବ ହେବ। ତାହେଲେ ଆମକୁ ଏଇ କୋଣଟା 90 ଡିଗ୍ରୀ ଦେଖାଇବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଦୁଇଟି ତ୍ରିଭୁଜର ସର୍ବସମତାର ସାହାଯ୍ୟ ନେବାକୁ ପଡ଼ିବ। ସେ ଦୁଇଟି ତ୍ରିଭୁଜ କିଏ ନା ଓ ଏ ଡି ଏବଂ ଓ ବି ଡି। ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବାକୁ ଚେଷ୍ଟା କରିବା। ତାହେଲେ ଯେଉଁ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବାକୁ ଯାଉଛନ୍ତି, ସେ ଦୁଇଟି ତ୍ରିଭୁଜକୁ କ'ଣ ଅଙ୍କନ କଲେ ଆମେ ସେ ଦୁଇଟି ତ୍ରିଭୁଜ ପାଇବା, ସେଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ସିଏ ହେଉଛି ଆମର ଅଙ୍କନ। ତାହେଲେ ଅଙ୍କନରେ କ'ଣ କରିବା? ଓ ଏ ଓ ବି ଅଙ୍କନ କରାଯାଉ। ଓ ଏ ରେଖାଖଣ୍ଡ ଏବଂ ଓ ବି ରେଖାଖଣ୍ଡ ଅଙ୍କନ କରାଯାଉ। ଓ ଏ ଓ ବି ରେଖାଖଣ୍ଡ ଅଙ୍କନ କରାଯାଉ। ତାହେଲେ ଲେଖିବା ଏଠି ଅଙ୍କନରେ, ଅଙ୍କନ ଓ ଏ ରେଖାଖଣ୍ଡ ଓ ଓ ବି ରେଖାଖଣ୍ଡ, ଓ ଏ ଓ ଓ ବି ରେଖାଖଣ୍ଡ ଅଙ୍କନ କରାଯାଉ। ଓ ଏ ଓ ବି ଇଏ ଅଙ୍କନ କରାଯାଉ, ଏ କଥା ଆମେ କହିଲେ। ତ ଆମେ ଅଙ୍କନ କରିଦେଲେ, ଓ ଏ ଓ ବିକୁ ଅଙ୍କନ କରିଦେଲେ ବା ଓ ବିନ୍ଦୁ ଏ ବିନ୍ଦୁକୁ ଜଏନ୍ କରିବା ଏବଂ ଓ ବିନ୍ଦୁ ବି ବିନ୍ଦୁ ଜଏନ୍ କରିବା, ବା ଆମେ ଲେଖିଦେବା ଓ ଏ ରେଖାଖଣ୍ଡ ଅଙ୍କନ କରାଯାଉ, ଓ ବି ରେଖାଖଣ୍ଡ ଅଙ୍କନ କରାଯାଉ। ତ ଏବେ ଆମେ ଆସିବା, ଯଦି ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ପ୍ରମାଣ କରିଦେବା, କେଉଁ ଦୁଇଟି ତ୍ରିଭୁଜକୁ ଟିକେ ମାର୍କ କର ପିଲାମାନେ, ଓ ଏ ଡି ତ୍ରିଭୁଜ ଏବଂ ଓ ବି ଡି ତ୍ରିଭୁଜ, ଏଇ ଯେଉଁ ଦୁଇଟି ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦେଇ ପାରିବା, ତାହେଲେ ଆମେ କହିପାରିବା ଯେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ ଅନୁରୂପ କୋଣ ହେତୁ, ଏବଂ ଯେହେତୁ ଏଇ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ, ସେଥିପାଇଁ ଏଇ କୋଣ ପ୍ଲସ୍ ଏଇ କୋଣ ମିଶିକି ହେବ 180 ଡିଗ୍ରୀ। ଅର୍ଥାତ୍ ଏଇ କୋଣର ପରିମାଣ is equal to ଏଇ କୋଣର ପରିମାଣ is equal to 90 degree ବୋଲି ଆମେ ଦେଖାଇ ପାରିବା। ତ ସେଇ ଅନୁସାରେ ଆମେ ପ୍ରଥମେ ତ୍ରିଭୁଜ ଦୁଇଟିକୁ ସର୍ବସମ କରିବାକୁ ଯିବା। ଓ ଏ ଡି ତ୍ରିଭୁଜ ଏବଂ ଓ ବି ଡି ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବାକୁ ଯିବା। ତାହେଲେ ଆମେ ସର୍ବସମ ହେବା ପାଇଁ OAD ତ୍ରିଭୁଜ ଏବଂ OBD ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ କ'ଣ କ'ଣ ସର୍ତ୍ତ ଆମ ହାତରେ ଅଛି ଏବଂ ସେଇ ସର୍ତ୍ତକୁ ନେଇକି ଆମେ ସର୍ବସମ ପ୍ରମାଣ କରିପାରିବା କି, ଇଏ ହେଉଛି ଆମ ପାଖରେ ପ୍ରଶ୍ନ। ତ ବର୍ତ୍ତମାନ ଦେଖିବା, OA is equal to OB ହେବ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। OA is equal to OB ହେବ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏବଂ ଡି ଯେହେତୁ ମଧ୍ୟବିନ୍ଦୁ କହିଥିଲା, AD equal to BD ହେବ, ଇଏ ଡି ଯେହେତୁ ମଧ୍ୟବିନ୍ଦୁ କହିଥିଲା ଏବଂ ଉଭୟରେ OD ହେବ ସାଧାରଣ ବାହୁ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। ବା ବା ବା, ତାହେଲେ ଏଇ ପାର୍ଟଟା ଆମେ, ସରି, ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ ଆରାମରେ କରିଦେଇପାରିବା। ତାହେଲେ ଆମେ ଲେଖିବା ବର୍ତ୍ତମାନ ତ୍ରିଭୁଜ OAD ପ୍ରମାଣ। ତ୍ରିଭୁଜ OAD ଓ ତ୍ରିଭୁଜ OBD ଦ୍ୱୟରେ ତାହେଲେ କେଉଁ କେଉଁ ତ୍ରିଭୁଜ ନେଲେ? ତ୍ରିଭୁଜ OAD ଏବଂ ତ୍ରିଭୁଜ OBD, ଏ ତ୍ରିଭୁଜ ଦ୍ୱୟରେ ଆମେ କ'ଣ ପାଇବା? OA is equal to OB। ପ୍ରଥମରେ ଆମେ ଗୋଟିଏ କଣ୍ଡିସନ୍ ପାଇଲେ, OA is equal to OB, OA is equal to OB। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ। ତେଣୁ ଆମେ ଏକା ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲେ। ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ପରସ୍ପର ସମାନ, ତେଣୁ ଆମେ ଲେଖିପାରିବା OA is equal to OB। ଇଏ ହେଲା ପ୍ରଥମ କାମ। ତାପରେ AD equal to BD ଆମେ ଅଲରେଡ଼ି ଦତ୍ତରେ ପାଇଛନ୍ତି, AD equal to BD। ଦୁଇରେ ପାଇଲେ AD is equal to BD ବା DB। AD is equal to DB ଲେଖିପାର, BD ଲେଖିପାର, ଯାହା ଲେଖିଲେ ବି ଅସୁବିଧା କିଛି ନାହିଁ। DB ଇଏ ହେଉଛି ଦତ୍ତ, କାହିଁକିନା ଯେହେତୁ ଡିଟା ମଧ୍ୟବିନ୍ଦୁ ଥିଲା ଏ ବିର, ତେଣୁ AD equal to DB ଆମେ ଅଲରେଡ଼ି ଦତ୍ତରେ ଲେଖିଛନ୍ତି। ତ ଇଏ ଦତ୍ତ। ଏବଂ ଆଉ କ'ଣ ପାଇଲେ ନା OD ସାଧାରଣ ବାହୁ। ତୃତୀୟରେ ପାଇଲେ OD ସାଧାରଣ ବାହୁ। ସାଧାରଣ ବାହୁ ମିନ୍ସ ଉଭୟ ବୃତ୍ତର ବାହୁ ହେଇଥିବାରୁ ଆକୁ ସାଧାରଣ ବାହୁ କହିବା। ତାହେଲେ OD ହେଲା ସାଧାରଣ ବାହୁ। OD ମାନେ OD ରେଖାଖଣ୍ଡ କଥା ଆସିଗଲା। ଅତଏବ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ତେଣୁ OAD ତ୍ରିଭୁଜ ଏବଂ OBD ତ୍ରିଭୁଜ ଦୁଇଟାଙ୍କ ପରସ୍ପର ସର୍ବସମ। କଣ୍ଡିସନ୍ କ'ଣ ନା ବା ବା ବା, ବାହୁ ବାହୁ ବାହୁ, ବାହୁ ବାହୁ ବାହୁ, ବା ତାକୁ ଆମେ ବା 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 ସର୍ବସମତା କହିପାରିବା, ବା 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 ସର୍ବସମତା କହିପାରିବା ବା ବାହୁ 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 ସର୍ବସମତା କହିପାରିବା। ତ ଇଏ ହେଲା ତ୍ରିଭୁଜ ଦୁଇଟା ସର୍ବସମ ଆମେ ପାଇଲେ। ତ ସର୍ବସମ ପାଇଲା ପରେ ଆମେ ଲେଖିପାରିବା ମେଜର ODA କୋଣ, ଅତଏବ ମେଜର ODA କୋଣ is equal to measure ODB କୋଣ। ଦେଖ, ODA କୋଣ, ଏଇ କୋଣଟା ODA କୋଣ is equal to ODB କୋଣ। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ କହିଲେ କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ। ତମେ ଅନୁରୂପ କୋଣ ଯେଉଁ ସମାନ୍ତର ବେଳେ ଯେଉଁ ଅନୁରୂପ କୋଣ ପଢ଼ୁଥିଲ ପିଲାମାନେ, ଇଏ ସେଇ ଅନୁରୂପ କୋଣ ନୁହଁ। ଇଏ ଅନୁରୂପ କୋଣ ନା କ'ଣ ନା ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜର ଯେଉଁ ଯେଉଁ କୋଣ ସମାନ ହେବେ ବା ଯେଉଁ ଯେଉଁ ବାହୁ ସମାନ, ସେ ବାହୁର ସମ୍ମୁଖୀନ କୋଣ ଗୁଡ଼ିକ ଅନୁରୂପ କୋଣ ହେବ। ଯେହେତୁ ମନେ ରଖ ପିଲାମାନେ, ଏଠି ପିଲାମାନେ ବେଶ ବହୁତ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଅନୁରୂପ କୋଣ ମିନ୍ସ ସମାନ୍ତର ସରଳରେଖାର ଛେଦକ ଛେଦ କଲେ ଅନୁରୂପ କୋଣ ଗୁଡ଼ିକ ସମାନ, ତାକୁ ଆମେ ପିଲାମାନେ ଟିକେ ବୁଝିଯାଆନ୍ତି। କିନ୍ତୁ ପ୍ରକୃତରେ ଏଠି ସେଇ କଥା ନୁହଁ। ଏଠି ହେଉଛି କ'ଣ ନା ଯେହେତୁ OA ବାହୁ OB ବାହୁ ସହିତ ସମାନ, ଆମେ ପ୍ରମାଣ କଲେ ଯେଉଁ ଦତ୍ତ ଯେଉଁ ତ୍ରିଭୁଜ ସର୍ବସମତା ନେଲାବେଳେ, ତେଣୁ OA ଯେହେତୁ OB ସହିତ ସମାନ, ତାହେଲେ OA ବାହୁର ସମ୍ମୁଖୀନ କୋଣ ଏଇ ODB ODA କୋଣ ଏବଂ OB ବାହୁର ସମ୍ମୁଖୀନ କୋଣ ODB କୋଣ, ଏ ଦୁଇଟା କୋଣ ପରସ୍ପର ସମାନ ହେବ, ଅନୁରୂପ କୋଣ।
ଏ ଦୁଇଟି ପରସ୍ପର ଅନୁରୂପ କୋଣ ହେବ। ସେଇଭଳି କହିବା ଓ ଏ ବାହୁ ଓ ବି ବାହୁ ଅନୁରୂପ ବାହୁ, ଓ ଡି କୋଣ ଓ ଡି ଏ କୋଣ ଓ ଡି ବି କୋଣ ଅନୁରୂପ କୋଣ। ସେଇଭଳି ଆମେ କହିପାରିବା ଓ ଏ ଡି ଓ ଡି ହେଲା ଉଭୟର ସାଧାରଣ ବାହୁ, ତେଣୁ ଓ ଏ ଡି କୋଣ is equal O B D କୋଣ, ଇଏ ଅନୁରୂପ କୋଣ। ସେଇଭଳି ଓ ଏ ଓ ଡି କୋଣ is equal to D B O D କୋଣ, ଏ ଦୁଇଟା କୋଣ ମଧ୍ୟ ଅନୁରୂପ କୋଣ କହିବା ଏବଂ A D equal to B D ଏଠି ଅନୁରୂପ ବାହୁ କହିବା। ସୋ ଏଇଭଳି ଭାବରେ ଏଠି ଅନୁରୂପକୁ ବ୍ୟବହାର କରାଯାଇଛି। ତୁମେ ସମାନ୍ତରର ଯେଉଁ ଅନୁରୂପ କୋଣ କଥା କହୁଥିଲ, ଏଠି ସେଇ ଜିନିଷ ଆପ୍ଲାଏ ହେଉନି, ସେଥିପାଇଁ ଟିକେ କନଫ୍ୟୁଜ୍ ହେବନି ଏସବୁ ନେଇକି। ତ ଇଏ ହେଲା ଏ ଦୁଇଟା କୋଣ ପରସ୍ପର ସମାନ ବୋଲି କହିଲେ। ଆଉ ଜାଗା ହେଉନି, ମୁଁ ଡାହାଣ ପଟରେ ଲେଖିଦେଉଛି। କିନ୍ତୁ ODA କୋଣ ଓ ODB କୋଣ ପରସ୍ପର, ବା ଆମେ ଡାଇରେକ୍ଟ ଲେଖିଦେଇପାରିବା ODA କୋଣ ମେଜର ODA କୋଣ କିନ୍ତୁ ମେଜର ODA କୋଣ ପ୍ଲସ୍ ମେଜର ODB କୋଣ is equal to 180 degree. କାରଣ କ'ଣ ନା କାରଣ ହେଲା ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ଦେଖ ପିଲାମାନେ, ଏଇ କୋଣଟି, ଏଇ କୋଣଟି ଏବଂ ଏଇ କୋଣଟି ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ଆମେ 90 ଡିଗ୍ରୀ ପ୍ରମାଣ କରିବାକୁ ଯାଉଛନ୍ତି। ଆମେ 90 ଡିଗ୍ରୀ ଦତ୍ତ ନାହିଁ, ଆମେ 90 ଡିଗ୍ରୀ ପ୍ରମାଣ କରିବାକୁ ଯାଉଛନ୍ତି। ତେଣୁ ODA କୋଣ ଏବଂ ODB କୋଣ, ଏ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ସେଥିପାଇଁ ଏ ଦୁଇଟାଙ୍କର ସମଷ୍ଟି ହେଲା 180 ଡିଗ୍ରୀ, ଅର୍ଥାତ୍ ଦୁଇଟାଙ୍କ ସମାନ। ଦେଖ, ଏଠି ଦୁଇଟାଙ୍କ ସମାନ ଏବଂ ଦୁଇଟାଙ୍କ ମିଶିକିରି 180 ଡିଗ୍ରୀ। ଏ ଦୁଇଟା କୋଣର ପରିମାଣ ସମାନ ଏବଂ ଦୁଇଟା କୋଣ ମିଶିକିରି 180 ଡିଗ୍ରୀ। ସେଥିପାଇଁ ଆମେ ପାଇବା କ'ଣ? ଅତଏବ ମେଜର ODA କୋଣ is equal to measure ODB କୋଣ is equal to 90 degree. ତାହେଲେ ଯେହେତୁ ଦୁଇଟି କୋଣର ପରିମାଣ ସମାନ ଏବଂ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ସେଥିପାଇଁ ଆମେ କହିବା ପ୍ରତ୍ୟେକ କୋଣ 90 ଡିଗ୍ରୀ। ଅତଏବ ODA କୋଣ measure equal to ODB କୋଣ is equal to measure is equal to 90 degree. ଅର୍ଥାତ୍ OD ଲମ୍ବ AB ରେଖାଖଣ୍ଡ ବା ଆମେ କହିପାରିବା OD ସରଳ ରେଖା ଲମ୍ବ AB ରେଖାଖଣ୍ଡ। ଯଦି ଗୋଟେ ରେଖାଖଣ୍ଡ ସମାନ୍ତର ହେଇଗଲା, ତାହେଲେ ସେ ସରଳ ରେଖା ମଧ୍ୟ ସମାନ୍ତର ହେବ। ତେଣୁ OD ସରଳ ରେଖା ସମାନ୍ତର AB ବୋଲି କହିପାରିବା। ତ ଇଏ ହେଲା ପ୍ରମାଣିତ ବା ପ୍ରୁଫ୍। ତ ଏଇଭଳି ଭାବରେ ଆମେ ଏ ପ୍ରମେୟକୁ ପ୍ରମାଣ କରିଦେଇପାରିବା। କିନ୍ତୁ ଏ ଟେକ୍ନିକ୍ ତୁମେ ଜାଣିବା ଦରକାର, କେମିତି ଆମେ ପ୍ରମାଣ କରୁଛନ୍ତି, କେମିତି ଦତ୍ତ ପ୍ରାମାଣ୍ୟ ଅଙ୍କନ ପ୍ରମାଣ ଏସବୁ ଲେଖୁଛନ୍ତି, ସେ ଜିନିଷ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବା ଦରକାର, ଯାହାଫଳରେ କି ତୁମେ ଯେକୌଣସି ଥିଓରମକୁ ଭଲ ଭାବରେ ପ୍ରମାଣ କରିଦେଇପାରିବ। ଯଦି ଥିଓରମକୁ ପ୍ରମାଣ କରିଦେଲ, ଡିଡକ୍ସନ୍ ମଧ୍ୟ ସେଇଭଳି ଭାବରେ ପ୍ରମାଣ କରିଦେଇପାରିବ, ସେଗୁଡ଼ିକ ତୁମକୁ ସହଜ ଲାଗିବ। ତ ଇଏ ହେଲା ଟୁ ପ୍ରମେୟ 2.1, ଯେଉଁଟାକି ଆମର 7 ଉପପାଦ୍ୟ 7ର ବିପରୀତ କଥନଟାକୁ ଆମେ ପ୍ରମାଣ କଲେ। ଏଠି ଗୋଟେ ଅନୁସିଦ୍ଧାନ୍ତ ଦେଇଛି, ଏଟାକୁ ଲିଭଉଛି ପିଲାମାନେ। କେତେ ଗୁଡ଼ିଏ ତଥ୍ୟ ଅଛି ଆମକୁ ଜାଣିବାକୁ ପଡ଼ିବ, ଯେଉଁଗୁଡ଼ାକି ଆମକୁ ଡିଡକ୍ସନ୍ କଲାବେଳେ ହେଲ୍ପ କରିବ। ତ ଏଇ ଜିନିଷ ଗୁଡ଼ାକ ଯଦି ଭଲକି ବୁଝିଯିବ, ଯେଉଁ ପିଲାମାନେ ମ୍ୟାଥମେଟିକ୍ସରେ 100ରୁ 100 ପାଇଁ ଚେଷ୍ଟା କରୁଛ, 100ରୁ 100 ଆଶା ରଖୁଛ, ସେମାନେ ଏଇସବୁ ଜିନିଷ ପ୍ରତି ଭଲ ଭାବରେ ଧ୍ୟାନ ଦେବା ଦରକାର, ଯାହାଫଳରେ କି ତୁମେ ଆସନ୍ତା ଯାହା ଯାହା ପ୍ରଶ୍ନ ଏ ସମ୍ବନ୍ଧରେ ପଡ଼ିବ, ତାକୁ ତୁମେ ଆରାମରେ କରିପାରିବ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ଫୁଲ୍ ମାର୍କ ଆଣିପାରିବ। ଫୁଲ୍ ମାର୍କଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥମେଟିକ୍ସର ପ୍ରତିଟି ପଏଣ୍ଟକୁ ତୁମେ ଟଚ୍ କରିବା, ପ୍ରତିଟି ପଏଣ୍ଟକୁ ତୁମେ ବୁଝିବା ଏବଂ ଭଲ ଭାବରେ ତାକୁ ଜାଣିବା। ଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଗୋଟେ ଅନୁସିଦ୍ଧାନ୍ତ 1 ଆହୁରି ଗୋଟେ ଅଛି।
ଏଇଠି ଅନୁସିଦ୍ଧାନ୍ତ 1 ଆଉ ଗୋଟେ ଅଛି, ଆମେ ତାକୁ ଆଲୋଚନା କରିବା। ଅନୁସିଦ୍ଧାନ୍ତ 1, ଇଏ ଦେଖ, ଅନୁସିଦ୍ଧାନ୍ତ 1ରେ କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ, ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ ହୋଇପାରିବ। କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ, ଲମ୍ବ ଅଙ୍କିତ ହୋଇପାରିବ। ତ ଇଏ ହେଉଛି ଅନୁସିଦ୍ଧାନ୍ତ 1। ଏଇଟା ଖାଲି, ଏଇଟା ତ ପ୍ରମାଣ ନାହିଁ, ଖାଲି ଜଷ୍ଟ ବୁଝେଇ ଦେଉଛି। ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର, ତୁମେ ଟିକେ ଦେଖିଦିଅ ଏଇଟାକୁ, ମୁଁ ଟିକେ ବୁଝେଇ ଦେଉଛି ଭଲ ଭାବରେ, ଯାହାଫଳରେ କି ଆ ପରେ ବେସ୍ କରି ସର୍ଟ କ୍ୱେଶ୍ଚନ୍ ଆସିଲେ ତୁମେ ଆରାମରେ କରିପାରିବ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଅବସ୍ଥିତ। କେନ୍ଦ୍ର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। କାହିଁକି ଅବସ୍ଥିତ ଦେଖ, ଆମେ ପୂର୍ବରୁ ଥିଓରମରେ କହିଲେ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏକଥା ଆମେ ପଢ଼ିକି ଆସିଲେ। ଦେଖ ପିଲାମାନେ, ଇଏ ହେଲା କେନ୍ଦ୍ର ଓ, ଏ ବି ହେଲା ଗୋଟେ ଜ୍ୟା, ଯେକୌଣସି ଜ୍ୟା ଆମେ ନେଇଛନ୍ତି, ଏ ବି ହେଲା ଯେକୌଣସି ଜ୍ୟା। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଲମ୍ବ ହେଲା ଓଡି, ତାହେଲେ ଓଡି ହେଲା ଏ ବି ଜ୍ୟା ପ୍ରତି ଅଙ୍କିତ ଲମ୍ବ। ଦେଖ, ଯଦି ଓଡି ଏ ବି ପ୍ରତି ଲମ୍ବ ହେଲା ଏବଂ ପୂର୍ବ ଥିଓରମରେ ଉପପାଦ୍ୟ 7ରେ ଆମେ କହିଲେ ଯେ ଗୋଟିଏ କେନ୍ଦ୍ରବିନ୍ଦୁରୁ ଗୋଟିଏ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD equal to BD ହେବ। ତାହେଲେ ଆମେ ପାଇଲେ AD equal to BD ଏବଂ ଓଡି ଲମ୍ବ ଏ ବି। ତାହେଲେ ଓଡି ଏ ବିକୁ ସମଦ୍ୱିଖଣ୍ଡ କଲା ଏବଂ ଓଡି ଏ ବି ପ୍ରତି ଲମ୍ବ ହେଲା, ଅର୍ଥାତ୍ ଓଡି ରେଖାଖଣ୍ଡ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ବୋଲି କହିବା। ତେଣୁ ଦେଖ, ଓ ବିନ୍ଦୁ କେନ୍ଦ୍ରବିନ୍ଦୁ ଗୋଟିଏ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ରହିଲା। ଗୋଟିଏ ଜ୍ୟାର ଆମେ କହିଲେ କ'ଣ ନା ଓ ହେଲା କେନ୍ଦ୍ର ଏବଂ ଓଡି ହେଲା, ଡି ହେଲା ଏ ଜ୍ୟାର ମଧ୍ୟବିନ୍ଦୁ, ଓଡି ହେଲା ଉକ୍ତ ଓଡି ରେଖାଖଣ୍ଡ ହେଲା ଏ ବିର ଲମ୍ବ ସମଦ୍ୱିଖଣ୍ଡକ। ତେଣୁ ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ରବିନ୍ଦୁ ଅର୍ଥାତ୍ ଓ ବିନ୍ଦୁଟି ରହିଲା। ଏଇଠି ଆମେ କହିବା ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା ଗୋଟିଏ, ଗୋଟିଏ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିବ ଏବଂ ସେଇ ମଧ୍ୟବିନ୍ଦୁରେ ବା ଯେକୌଣସି ଗୋଟେ ବିନ୍ଦୁରେ ରେଖାଖଣ୍ଡ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିହେବ। ତାହେଲେ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା ଗୋଟିଏ ଏବଂ ସେଇ ମଧ୍ୟବିନ୍ଦୁରୁ ଲମ୍ବ ବି ଗୋଟିଏ ଅଙ୍କନ କରିହେବ, ବା ଯେକୌଣସି ଗୋଟେ ରେଖାଖଣ୍ଡ ଉପରେ ଥିବା ଯେକୌଣସି ଗୋଟିଏ ବିନ୍ଦୁରୁ ଉକ୍ତ ରେଖାଖଣ୍ଡ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିହେବ। ତାହେଲେ ଇଏ ହେଲା ଡି ବିନ୍ଦୁରେ ଗୋଟିଏ ଲମ୍ବ ଅଙ୍କନ କରିହେବ।
ତାହେଲେ ଏଇ ଯେଉଁ ଡି ବିନ୍ଦୁରେ ଯେଉଁ ଲମ୍ବ ଅଙ୍କନ କରିବା, ସେଇ ଲମ୍ବଟି ଏ ଯେଉଁ ଜ୍ୟାଟିର ବା ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ହେବ। ତାହେଲେ ଗୋଟିଏ ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିପାରିବା। ତାହେଲେ ଡି ବିନ୍ଦୁରେ ଏ ବି ଜ୍ୟା ପ୍ରତି ଗୋଟିଏ ଲମ୍ବ ଯେହେତୁ ଅଙ୍କନ କରୁଛନ୍ତି ଏବଂ ଲମ୍ବଟି ଉପରେ କେନ୍ଦ୍ର ରହୁଛି, ତେଣୁ ଯେକୌଣସି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ। ଏଇଟାକୁ ଯେ ବୁଝିଥାଅ, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ବହୁତ ତୁମର କାମରେ ଆସିବ। ଇଏ ହେଲା ଅନୁସିଦ୍ଧାନ୍ତ 1। ତାକୁ ଆଗରୁ ପ୍ରମାଣ କରିବାକୁ 2 ମାର୍କ ପାଇଁ ପଡ଼ୁଥିଲା ଛୋଟିଆ ଛୋଟିଆ ପ୍ରମାଣ, ଆଜିକାଲି ସେ ପ୍ରମାଣ ଆସୁନି, ଏ କେବଳ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଏତିକି କଥା ଜାଣିଥା ତୁମେ। ଏଟାକୁ ପ୍ରମାଣ ମଧ୍ୟ ମୁଁ ଯେମିତି କହିଲି ତୁମେ ସେଇଭଳି ଭାବରେ ପ୍ରମାଣଟାକୁ ଲେଖିପାରିବ ଯଦି ପ୍ରମାଣ ପଡ଼େ, କିନ୍ତୁ ପରୀକ୍ଷାରେ ପ୍ରାୟ ପଡ଼ିବ ନାହିଁ, କାହିଁକିନା 2 ମାର୍କିଆ ପ୍ରମାଣ ଆଜିକାଲି ଆଉ ଆସୁନି, ସବୁ 5 ମାର୍କିଆ ପ୍ରମାଣ ପ୍ରାୟ ଆସୁଛି। ତ ଇଏ ହେଲା ଅନୁସିଦ୍ଧାନ୍ତ 1। ଦେନ୍ ଆସିବା ଆମେ ଅନୁସିଦ୍ଧାନ୍ତ 2କୁ। ତ ଅନୁସିଦ୍ଧାନ୍ତ 2ରେ ଯାହା ଦେଇଛି ଆମେ ଟିକେ ସେଟାକୁ ବୁଝିବା। ବୁଝିଲା ପରେ ତୁମକୁ ଟିକେ ସହଜ ହେବ ତୁମେ ପରବର୍ତ୍ତୀ ପାଠ କରିବା ପାଇଁ କିମ୍ବା ତୁମେ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ତୁମକୁ ସହଜ ହେବ। ତ ଅନୁସିଦ୍ଧାନ୍ତ 2 ଏଠି ଗୋଟେ ଅଛି, ଏଟାକୁ ଟିକେ ଆମେ ଆଲୋଚନା କରିବା। ଅନୁସିଦ୍ଧାନ୍ତ 2ର ଦୁଇଟି ବିଟ୍ ଅଛି। ଫାଷ୍ଟ ବିଟ୍ ହେଲା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା ର ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଇଏ ହେଉଛି ପ୍ରଥମ କଥା କହିଲା। ତ ଦେଖ, ଏଇ କ୍ୱେଶ୍ଚନଟା ବହୁତ ସମୟରେ ସର୍ଟ କ୍ୱେଶ୍ଚନରେ ବି ଆସେ। ତ ମୁଁ ଗୋଟେ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଛି ବି ଏ ପ୍ରଶ୍ନ, ଆ ଉପରେ ବେସ୍ କରି ଗୋଟେ ପ୍ରଶ୍ନ ଛାଡ଼ିଛି, ତୁମେ ସେଟାକୁ ମାର୍କ କରିଥିବ ଯଦି ପଢ଼ିଥିବ, ଦେଖିଥିବ ଯଦି। ଏଠି ପ୍ରଥମଟି ଆଉ ଦ୍ୱିତୀୟଟା ଗୋଟେ ଅଛି, ମୁଁ ଦ୍ୱିତୀୟଟି କଥାକୁ ପଛରକୁ ପରେ ଆସିବି, ପ୍ରଥମଟି କଥାକୁ ଆଗ କହିଦେଉଛି। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ, ଦୁଇଟି ଅସମାନ୍ତର ଜ୍ୟା, ଏଠି ମାର୍କ କର ପିଲାମାନେ, ଅସମାନ୍ତର ଜ୍ୟା ଦେଇଛି। ତାହେଲେ ଯଦି ଦୁଇଟି ଜ୍ୟା ଅସମାନ୍ତର ହେଲା, ଇଏ ଗୋଟେ ଜ୍ୟା ନେଲେ, ଆଉ ଗୋଟେ ଜ୍ୟା ଆମେ ନେଇପାରିବା ଅସମାନ୍ତର ଜ୍ୟା, ଏଇଠି ଆଉ ଗୋଟେ ନେଇଯାଉଛି ମୁଁ, ଏଇଟା CD। ଏ ଦୁଇଟି ଅସମାନ୍ତର ଜ୍ୟା, ଆର ଲମ୍ବ ସମଦ୍ୱିଖଣ୍ଡକ ମଧ୍ୟ ଏଇଭଳି ଚିତ୍ର ଆମେ କରିବା। ଡି କହିବା ନାହିଁ, ଡିଟା ଆମେ ନେଇଛନ୍ତି, ଏଟାକୁ ପି କ୍ୟୁ କହିଦେବା, ପି କ୍ୟୁ କହିଦେବା, ଏଟାକୁ ମଧ୍ୟବିନ୍ଦୁକୁ ଆର୍ କହିଦେବା ଏବଂ ଏଇଟା ଲମ୍ବ କହିଦେବା। ଦେଖ ପିଲାମାନେ, ଏଠି ଜଷ୍ଟ ଟିକେ ତୁମକୁ ଜଣାଇ ଦେଉଛି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, ଭଲ ଭାବରେ ଟିକେ ବୁଝିବା ଦରକାର। ତାହେଲେ ଏଠି କହିଲା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ତାହେଲେ ଏ ବି ଗୋଟେ, ଏ ବି ଏବଂ ପି କ୍ୟୁ ଦୁଇଟି ଜ୍ୟା ଏବଂ ସେମାନେ ପରସ୍ପର ସମାନ୍ତର ନୁହନ୍ତି, ଅସମାନ୍ତର ଜ୍ୟା। ଏବଂ ଦୁଇ ଅସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ବୃତ୍ତ, ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ତାହେଲେ ଏଇଟାକୁ ଆମେ କହିବା, ଆମେ ଜାଣିଛନ୍ତି ଗୋଟିଏ ଜ୍ୟାର, ଗୋଟିଏ ବୃତ୍ତର ଗୋଟିଏ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ଅବସ୍ଥିତ। ତେଣୁ ଏଇଟାକୁ ଟିକେ ଜଷ୍ଟ ବୁଝାଉଛି। ଦେଖ, ଦତ୍ତ ବୃତ୍ତର ମନେକର ଏସ୍ଟା, ଏଇଟାକୁ ଏସ୍ ବୃତ୍ତ କହିପାରିବା। ଏସ୍ ବୃତ୍ତର ଏ ବି ଏକ ଜ୍ୟା, ମୁଁ ଜଷ୍ଟ ବୁଝେଇ ଦେଉଛି, ଆଉ ଡିଟେଲ୍ସ ଲେଖୁନି କାହିଁକିନା ବହୁତ ସମୟ ଯାଉଛି। ତମେ ମୁଁ ଯେଉଁଟା କହିଦେଉଛି ତମେ ସେଟାକୁ ବୁଝିବାକୁ ଚେଷ୍ଟା କର, ଯଦି ପାରୁଛ ନୋଟ୍ କରିନିଅ। ତାହେଲେ ଏସ୍ ବୃତ୍ତର ଏ ବି ହେଲା ଗୋଟେ ଜ୍ୟା ଏବଂ ଏ ବି ଜ୍ୟାର ଡି ହେଲା ମଧ୍ୟବିନ୍ଦୁ, ଓ ଡି ହେଲା ଲମ୍ବ ସମଦ୍ୱିଖଣ୍ଡକ। ଡି ବିନ୍ଦୁରେ ଅବସ୍ଥିତ ଲମ୍ବ ସମଦ୍ୱିଖଣ୍ଡକ ବା ଯେଉଁ ଲମ୍ବଟି ଉକ୍ତ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଥିବ ତାକୁ ଆମେ ଲମ୍ବ ସମଦ୍ୱିଖଣ୍ଡକ ବୋଲି କହିବା, ଅର୍ଥାତ୍ A D equal to B D ହେଉଥିବ। ତେଣୁ ଆମେ କହିଲେ ଡି ଓ ରଶ୍ମି ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ବା ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ।
ତାହେଲେ ଆମେ କହିଲେ ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ଓ ରହିବ। ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ। ପୁଣି କହିବା ପି କ୍ୟୁ ଏକ ଜ୍ୟା ଏବଂ ଆର୍ ହେଲା ଆର ମଧ୍ୟବିନ୍ଦୁ, ଅର୍ଥାତ୍ ଆର୍ ବିନ୍ଦୁରେ ଆମେ ଯେଉଁ ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା ବା ଲମ୍ବଟି ଅଙ୍କନ କରିବା, ତା ଉପରେ ମଧ୍ୟ କେନ୍ଦ୍ର ରହିବ। କାହିଁକିନା ଆମେ ଜାଣିଛନ୍ତି ଗୋଟିଏ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ। ତାହେଲେ ଆମେ କହିବା, ତାହେଲେ ଏଇଟାକୁ ଅଲଗା ଯଦି ନାଁ ଦେଇଦେବା ଡି ଇ, ଡି ଇ ରଶ୍ମି ଏବଂ ଆର୍ ଏସ୍ ରଶ୍ମି, PQRST, RT ରଶ୍ମି। ତାହେଲେ ଏଇ ଯେଉଁ ଡି ରଶ୍ମି ଏବଂ ଆର୍ ଟି ରଶ୍ମି, ଇଏ ହେଉଛି କାହାର ନା ଏ ବି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ବା ଲମ୍ବ ସମଦ୍ୱିଖଣ୍ଡକ ଏବଂ ପି କ୍ୟୁ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ। ଆମେ କହିଲେ ଆର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ, ପୁଣି ତାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ। ଅର୍ଥାତ୍ ଆର୍ ଟି ରଶ୍ମି ଉପରେ କେନ୍ଦ୍ର ରହିବ ଏବଂ ଡି ରଶ୍ମି ଉପରେ କେନ୍ଦ୍ର ରହିବ। ତାର ଅର୍ଥ ହେଉଛି ସେୟା। ତା ଯେହେତୁ ଏଇଟା ଆର ଲମ୍ବ ସମଦ୍ୱିଖଣ୍ଡକ, ଆ ଉପରେ କେନ୍ଦ୍ର ରହିବ ଡି ଉପରେ ରଶ୍ମି ଉପରେ, ସେଭଳି ଆର୍ ଟି ରଶ୍ମି ଉପରେ ମଧ୍ୟ କେନ୍ଦ୍ର ରହିବ, କାହିଁକିନା ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ। ଅର୍ଥାତ୍ ଆର୍ ଟି ରଶ୍ମି ଏବଂ ଡି ରଶ୍ମି ଇଏ ଦୁଇଟି ପରସ୍ପରର ଛେଦ ବିନ୍ଦୁ କେନ୍ଦ୍ର ହେବ। ତାହେଲେ ଛେଦ ବିନ୍ଦୁ ହେବ ଉଭୟର ସାଧାରଣ ବିନ୍ଦୁ। ତାହେଲେ ଦେଖ, ଆଉ ଥରେ କହିଦେଉଛି ପିଲାମାନେ, ଯେହେତୁ ଡି ରଶ୍ମି ଇଏ ହେଲା ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ ଏବଂ ଆର୍ ଟି ରଶ୍ମି ଇଏ ହେଲା ପି କ୍ୟୁର ଲମ୍ବ ସମଦ୍ୱିଖଣ୍ଡକ, ଆ ଉପରେ କେନ୍ଦ୍ର ରହିବ। ଅର୍ଥାତ୍ ପି କ୍ୟୁ ରଶ୍ମି, ପି କ୍ୟୁର ଲମ୍ବ ସମଦ୍ୱିଖଣ୍ଡକ ଏବଂ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ଇଏ ଦ୍ୱୟ ମଧ୍ୟରେ କେନ୍ଦ୍ର ରହିବ। ଅର୍ଥାତ୍ ଉକ୍ତ କେନ୍ଦ୍ର ଏ ଯେଉଁ ଆର୍ ଟି ରଶ୍ମି ଏବଂ ଡି ରଶ୍ମିର ଏକ ସାଧାରଣ ବିନ୍ଦୁ ହେବ। ଅର୍ଥାତ୍ ସାଧାରଣ ବିନ୍ଦୁ ମାନେ ସେମାନଙ୍କର ଛେଦ ବିନ୍ଦୁ। ଅର୍ଥାତ୍ ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଏବଂ ପି କ୍ୟୁ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ଅବସ୍ଥିତ ହେବ, ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି ବା ସେମାନଙ୍କର ଲମ୍ବ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେଇଟା ବୃତ୍ତର କେନ୍ଦ୍ର ହେବ। ପିଲାମାନେ ମନେ ରଖିବ, ଆକୁ ବେସ୍ କରି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ। ଗୋଟିଏ ବୃତ୍ତର ଯଦି ଆମ କେନ୍ଦ୍ର ଜଣା ନଥିବ, ଗୋଟିଏ ବୃତ୍ତଟେ ଦେଇଦେଇଛି, ସେ ବୃତ୍ତର କେନ୍ଦ୍ର ଆମକୁ ଜଣା ନାହିଁ, ଆମେ କେନ୍ଦ୍ର କେମିତି ନିରୂପଣ କରିବା? ଗୋଟେ ବୃତ୍ତର ଆମକୁ ଦେଇଦେଇଛି, ଜ୍ୟା ଦୁଇଟା ଦେଇଦେଇଛି, ସେ ଜ୍ୟା ଦୁଇଟାକୁ ନେଇକି ତାର ଆମେ କେନ୍ଦ୍ର କେମିତି ନିରୂପଣ କରିବା, ସେଇଟା ଆମେ ବାହାର କରିବା କେମିତି, ତାର ପ୍ରୋସେସଟା ତୁମକୁ କହିଦେଉଛି। ଇଏ ସେଇ ଏଇ ଜିନିଷଟାକୁ ଆମେ ଆପ୍ଲାଏ କରିପାରିବା। କ'ଣ ନା ଦୁଇଟି ଆମେ ଜ୍ୟା ନେବା, ସେ ଦୁଇଟି ଜ୍ୟାର ଯଦି ଆମେ ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିଦେବା, ଏଠି ମାର୍କର ମୁଁ ଆଉଥରେ କହିଦେଉଛି, ଇଏ ଗୋଟେ ବୃତ୍ତ ଦେଲା, ତାହେଲେ ଆମେ ଗୋଟେ ଜ୍ୟା ନେଇଗଲେ ଏ ବି ଜ୍ୟା, ଆଉ ଗୋଟେ ଜ୍ୟା ନେଇଗଲେ ସି ଡି ଜ୍ୟା। ଜଷ୍ଟ ସେ ଦ୍ୱୟ ପରସ୍ପର ସମାନ୍ତର ନ ହେଇଥିବା ଦରକାର। ଏ ବି ଜ୍ୟା ଏବଂ ସି ଡି ଜ୍ୟା ପରସ୍ପର ସମାନ୍ତର ନ ହେଇଥିବା ଦରକାର। ତା ଏଇଭଳି ଦୁଇଟି ଜ୍ୟା ନେଇକି ତାର ଯଦି ଆମେ ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା, ସେ ଲମ୍ବ ସମଦ୍ୱିଖଣ୍ଡକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେ ହେଉଛି ବୃତ୍ତର କେନ୍ଦ୍ର। ମନେ ରଖିବା ପିଲାମାନେ, ଇଏ ହେଲା ବୃତ୍ତର କେନ୍ଦ୍ର। ତାହେଲେ ଇଏ ଯେଉଁ ଏଇ ଯେଉଁ ଜିନିଷଟା ଆମେ ପଢ଼ିଲେ ଅନୁସିଦ୍ଧାନ୍ତ 1ର ଫାଷ୍ଟ ବିଟ୍ରେ, ସେଠୁ ଆମେ ଏଇ ଜିନିଷଟା ପାଇବା। ଗୋଟିଏ ବୃତ୍ତ ଦେଇଥିଲେ ବୃତ୍ତର ଆମେ କେନ୍ଦ୍ର କେମିତି ନିରୂପଣ କରିବା ନା ଦୁଇଟି ଯେକୌଣସି ଦୁଇଟି ଅସମାନ୍ତର ଜ୍ୟା ନେବା ଏବଂ ଦୁଇ ଅସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କଲେ ସେ ଲମ୍ବ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେ ବିନ୍ଦୁଟି ବୃତ୍ତର କେନ୍ଦ୍ର ହେବ। ତ ଇଏ ହେଲା ଅନୁସିଦ୍ଧାନ୍ତ 1। ତାପରେ ଆମେ ଆସିବା ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2ର ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ରେ କହିଛି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ସେଠି ଅସମାନ୍ତର କହିଥିଲା, ଏଠି ସମାନ୍ତର କହିଲା। ଏଟାକୁ ଟିକେ ମାର୍କ କର ପିଲାମାନେ। ଏଇଠି ଅସମାନ୍ତର କହିଥିଲା, ଏଠି ସମାନ୍ତର କହିଛି। ସମାନ୍ତର ଜ୍ୟା ର ସମଦ୍ୱିଖଣ୍ଡକ ଲମ୍ବ ସମଦ୍ୱିଖଣ୍ଡକ ଲମ୍ବ ସମଦ୍ୱିଖଣ୍ଡକ ଦ୍ୱୟର ଲମ୍ବ ସମଦ୍ୱିଖଣ୍ଡକ ଯାହାର ସମଦ୍ୱିଖଣ୍ଡ ଲମ୍ବ ଦ୍ୱୟ, ଆଚ୍ଛା, ସମଦ୍ୱିଖଣ୍ଡକ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା, ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ଦେଖ ପିଲାମାନେ, ଏଇଟାକୁ ଟିକେ ମୁଁ ବୁଝେଇ ଦେଉଛି, ତାପରେ ଆଜିର କ୍ଲାସ୍କୁ ଆମେ କ୍ଲୋଜ୍ କରିବା। ତାହେଲେ ଆମେ ନେଲେ ଇଏ ଗୋଟେ ବୃତ୍ତ, ବୃତ୍ତର ଦୁଇଟି ସମାନ୍ତର ଜ୍ୟା ନେଇଛନ୍ତି, ଏ ବି ଜ୍ୟା ଏବଂ ସି ଡି ଜ୍ୟା। ଏ ବି ଜ୍ୟା ଏବଂ ସି ଡି ଜ୍ୟା ଦୁଇଟି ସମାନ୍ତର ଜ୍ୟା ନେଇଛନ୍ତି। ତାହେଲେ ଦେଖ, ଆର ଲମ୍ବ ସମଦ୍ୱିଖଣ୍ଡକ, ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଆମେ ଅଙ୍କନ କଲେ। ସପୋଜ ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଏଟା ହେଲା ପି। ଆମେ ଜାଣିଛନ୍ତି ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ, ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ରହିବ। ଆମେ ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କଲେ ତାହା ଉପରେ କେନ୍ଦ୍ର ରହିବ ବୋଲି ଆମେ ପୂର୍ବରୁ କହିଛନ୍ତି। ଗୋଟେ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ କେନ୍ଦ୍ର ଅବସ୍ଥିତ। ତେଣୁ ମନେକର କେନ୍ଦ୍ର ଓ ହଉ, କେନ୍ଦ୍ର ଓ ଏଇ ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ରହିବ। ଏହା ମନେକର ଏ ବି ଜ୍ୟାକୁ କ୍ୟୁ ବିନ୍ଦୁରେ ଛେଦ କରୁ, ଏ ବି ଜ୍ୟାକୁ କ୍ୟୁ ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଦେଖ, ଆମକୁ ଦେଇଛି ଏଠି ଏ ବି ସମାନ୍ତର ସି ଡି ଆମକୁ ଦତ୍ତ ଅଛି। ଇଏ ଦତ୍ତ ଅଛି ଏ ଡି ସମାନ୍ତର ଏ ବି ସମାନ୍ତର ସି ଡି ଆମକୁ ଦତ୍ତ ଅଛି। ଯେହେତୁ ସମାନ୍ତର ହେଲା, ଯଦି ଏଇଟା ପ୍ରତି ଲମ୍ବ ହେଲା, ଏଇଟା 90 ଡିଗ୍ରୀ ହେବ। ତେଣୁ ଏଇ କୋଣ ଆଉ ଏଇ କୋଣ, ଏ ଦୁଇଟା କୋଣ ମିଶିକିରି ହେବ 90 ଡିଗ୍ରୀ। ଦେଖ ପିଲାମାନେ, କେଉଁ କୋଣ ନା ଓ ପି ଡି କୋଣ ଏବଂ ଓ କ୍ୟୁ ବି କୋଣ, ଏ ଦୁଇଟା ମିଶିକିରି 180 ହେବ, କାହିଁକିନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ତେଣୁ ଏଇ କୋଣ ଏବଂ ଏଇ କୋଣ, ଏ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବ ଏବଂ ଏଇ କୋଣଟା ଯେହେତୁ 90 ଡିଗ୍ରୀ, ତାହେଲେ ଏଇ କୋଣଟା ବି 90 ଡିଗ୍ରୀ ହେଇଗଲା। ତାହେଲେ ଏଇଟା ଯେହେତୁ 90 ଡିଗ୍ରୀ, ଏଇଟା ହେଇଗଲା 90 ଡିଗ୍ରୀ, କାହିଁକିନା ଏ ଦୁଇଟାଙ୍କ କୋଣ ମିଶିକିରି ହେବ 180 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା, ତାହେଲେ ଏଇଟା ଆ ପ୍ରତି ଲମ୍ବ ହେଇଗଲା। ଦେଖ, ବର୍ତ୍ତମାନ ଆମେ ନେଇଥିଲେ କ'ଣ ନା ଓ ପି ଲମ୍ବ ସି ଡି, ଓ ପି ଲମ୍ବ ସି ଡି। ବର୍ତ୍ତମାନ ଆମେ କହିଲେଣି କ'ଣ ନା ଓ କ୍ୟୁ ଲମ୍ବ, ଓ କ୍ୟୁ ଲମ୍ବ ଏ ବି। ଦେଖ, ବର୍ତ୍ତମାନ ଆମେ କହିଥିଲେ ଓ ପି ଲମ୍ବ ଏ ବି, ବର୍ତ୍ତମାନ ଏଇଟା 90 ଡିଗ୍ରୀ ହେଇଥିବାରୁ କହିଲେ ଓ କ୍ୟୁ ଲମ୍ବ ଏ ବି। ତାହେଲେ ଓ କ୍ୟୁ ଲମ୍ବ ଏ ବି, ଆମେ ପୂର୍ବରୁ ପଢ଼ିଛନ୍ତି ଗୋଟେ କେନ୍ଦ୍ରବିନ୍ଦୁ, ଓ ହେଲା କେନ୍ଦ୍ର, ଏ ବି ହେଲା ଜ୍ୟା, ଇଏ ହେଲା ଓ କ୍ୟୁ ହେଲା ଲମ୍ବ। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ପାଇବା କେତେ? A Q is equal to B Q. ତାହେଲେ ଦେଖ, A Q is equal to B Q ଏବଂ ଏଇଟା ପ୍ରତି ଲମ୍ବ ହେଲା, ତାହେଲେ କ'ଣ ହେଲା ନା ଓ କ୍ୟୁ ସରଳ ରେଖା, ଓ କ୍ୟୁ ସରଳ ରେଖା ଏ ବିର, ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ହେବ। ଦେଖ, ତାହେଲେ ଓ କ୍ୟୁଟା ଏ ବିର ଲମ୍ବ ସମଦ୍ୱିଖଣ୍ଡକ ହେବ। ତାହେଲେ ଦେଖ, ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ହେଲା ଓ ପି ସରଳ ରେଖା ଏବଂ ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ହେଲା ବା ପି କ୍ୟୁ ସରଳ ରେଖା, ଏଇଟା ହେବ ପି କ୍ୟୁ ସରଳ ରେଖା। ତେଣୁ ଉଭୟ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଗୋଟିଏ ସରଳ ରେଖା ରହିବ। ଅର୍ଥାତ୍ ଦୁଇଟି ସମାନ୍ତର ଜ୍ୟାର ଗୋଟିଏ ବୃତ୍ତରେ ଲେଖିଦେବା, ଅର୍ଥାତ୍ ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଦ୍ୱୟ ଗୋଟିଏ ସରଳ ରେଖାରେ, ଗୋଟିଏ ରେଖାରେ ଅବସ୍ଥିତ ବା ସରଳ ରେଖାରେ ଅବସ୍ଥିତ। ତାହେଲେ ଗୋଟିଏ ରେଖାରେ ଅବସ୍ଥିତ ବା ଗୋଟିଏ ସରଳ ରେଖାରେ ଅବସ୍ଥିତ। ତାହେଲେ ଦେଖ, ତାହେଲେ ଏ ସି ଡିର ଲମ୍ବ ସମଦ୍ୱିଖଣ୍ଡକ ଯେଉଁ ସରଳ ରେଖା, ଏ ବିର ଲମ୍ବ ସମଦ୍ୱିଖଣ୍ଡକ ସେଇ ସରଳ ରେଖା ହେଲା। ତେଣୁ ଆମେ କହିପାରିବା ଯେ ଏ ପି କ୍ୟୁ ଟା ହେଉଛି CD ଜ୍ୟାର ଲମ୍ବ ସମଦ୍ୱିଖଣ୍ଡ PQ ସରଳରେଖା ଏବଂ ସେଇ PQ ସରଳରେଖା AB ଜ୍ୟାର ଲମ୍ବ ସମଦ୍ୱିଖଣ୍ଡ, ଅର୍ଥାତ୍ ଦୁଇଟି ସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଦ୍ୱୟ ଗୋଟିଏ ସରଳରେଖା ରହିବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆକୁ ତୁମେ ପ୍ରମାଣ ଯଦି କରିପାରିବ, ଦତ୍ତ ପ୍ରାମାଣ୍ୟ ଅଙ୍କନ କରିକି ଲେଖିକି କରିପାରିବ। ମୁଁ ତ ହିଣ୍ଟ ଟିକେ ଦେଇଦେଲି, ତୁମେ ଚେଷ୍ଟା କର କରିବା ପାଇଁ। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ତୁମେ ଫୋନ୍ କରିକି ପଚାରିପାରିବ, ତୁମେ ଡାଉଟ୍ କ୍ଲିୟର୍ କରିପାରିବ। ମୁଁ ଆଉ ଥରେ ଗୋଟିଏ କ୍ଲାସ୍ରେ ତା'ର ଡିଟେଲ୍ସ ପ୍ରମାଣଟା ବି ବୁଝେଇ ଦେଇପାରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ନୂତନ ଭାବରେ ଦେଖୁଛ, ସେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ୁଛି ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ବ୍ୟବହାର କରିକି ତୁମ କୋର୍ସକୁ ଆଗକୁ ନେଇପାରିବ। ମ୍ୟାଥମେଟିକ୍ସରେ ତୁମେ ଚେଷ୍ଟା କରିବ, ପ୍ରାକ୍ଟିସ୍ କରିକି 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ପୁଣି ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।